ଗଞ୍ଜାମ ଜିଲ୍ଲାରେ ପୋଲିସ କାର୍ଯ୍ୟକୁ ନେଇ ଆଜି ବିଜେଡି ଉପରେ ବର୍ଷିଛି ବିଜେପି। ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଆଜି ଭୁବନେଶ୍ୱରରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଗଡ଼ ବଜାୟ ରଖିବାକୁ ପୋଲିସକୁ ନିୟୋଜିତ କରିଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି। କୋଦଳା ଏନ୍ଏସି ଉପାଧ୍ୟକ୍ଷ ନିର୍ବାଚନରେ ପୋଲିସକୁ ଲଗାଯାଇଥିବାର ଅଭିଯୋଗ କରିଛନ୍ତି ସେ। ସେଠାରେ ବିଜେପି କାଉନସିଲରଙ୍କୁ ପୋଲିସ ଦ୍ୱାରା ଭୟଭୀତ କରାଯାଉଛି ଏବଂ 2 ନମ୍ବର ୱାର୍ଡ କାଉନସିଲରଙ୍କ ଶ୍ୱଶୁରଙ୍କୁ ପୋଲିସ ମିଛରେ ଫସାଇଛି। ପୋଲିସ ନିଜେ ମାଉଜର ନେଇ ଘର ସାମ୍ନା ଅଟୋରେ ରଖି ଫସାଇଛି ବୋଲି କହିଛନ୍ତି ଲେଖାଶ୍ରୀ। ବିଜେପି ନେତା ଏବଂ ବିଜୟୀ ପ୍ରାର୍ଥୀଙ୍କୁ ଜାଣିଶୁଣି ଟାର୍ଗେଟ କରି ବିଜେଡି ଗଣତନ୍ତ୍ରକୁ ହତ୍ୟା କରୁଛି ବୋଲି ଆରୋପ ଲଗାଇଛନ୍ତି ଲେଖାଶ୍ରୀ। ତେଣେ କୋଦଳା ଘଟଣା ନେଇ ଆଜି ରାଜ୍ୟ ନିର୍ବାଚନ କମିଶନକୁ ଫେରାଦ ହୋଇଛି ଭାରତୀୟ ଜନତା ପାର୍ଟିର ଗୋଟିଏ ଟିମ୍। ସେପଟେ ବିଜେପିର ଏହି ଅଭିଯୋଗ ନେଇ ବିଜେଡି ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣାର ତଦନ୍ତ ଜାରି ରହିଥିବା କହିଛନ୍ତି ପୁରୁଷୋତ୍ତମପୁରର ଏସ୍ଡିପିଓ। ଏ ବାବଦରେ ଆଜି ଅଧିକ ଆଲୋଚନା କରିବା ଓଟିଭି ବଡ଼ ଖବରରେ ବିଜେପି ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିତା ଶୁଭଦର୍ଶିନୀ, ଆପଣଙ୍କୁ ସ୍ୱାଗତ ଓଟିଭି ବଡ଼ ଖବରକୁ। ଆଜି ଆପଣଙ୍କ ତରଫରୁ ଏ ଅଭିଯୋଗ ତ ନୂଆ ନୁହେଁ ଯେ ପ୍ରଶାସନ ପୋଲିସକୁ ସରକାରୀ ଦଳ କାର୍ଯ୍ୟରେ ଲଗାଉଛି ବିଭିନ୍ନ ସମୟରେ, ଏ ଅଭିଯୋଗ ପୁରୁଣା, କିନ୍ତୁ ଯେଉଁ ସିସିଟିଭିର ଫୁଟେଜ ଆପଣ ଦେଇଛନ୍ତି ଇଏ ଦମ୍ଭ ଦେଉଛି ଆପଣଙ୍କର ଅଭିଯୋଗକୁ। ଆଜି ଯେତେବେଳେ ନିର୍ବାଚନ କମିଶନକୁ ଆପଣଙ୍କ ଦଳ ଭେଟିଲା, ନିର୍ବାଚନ କମିଶନ କ'ଣ କହିଲେ? ଏବଂ ଦ୍ୱିତୀୟ କଥା, ପୁରୁଷୋତ୍ତମପୁର ଏସ୍ଡିପିଓ ଯେଉଁ କଥା କହିଛନ୍ତି ଯେ ତଦନ୍ତ ହେଉଛି, ଏ କଥା ତ ଏମିତି ହେଇଗଲା ଯେଉଁ ବିଭାଗ ଅଭିଯୁକ୍ତ ସେ ବିଭାଗ ତଦନ୍ତ କରୁଛି, ଖୁସି ତ ଆପଣ ତଦନ୍ତରେ?
ସମସ୍ତଙ୍କୁ ନମସ୍କାର। ଆପଣଙ୍କର ନିଜର ପ୍ରଶ୍ନରେ ବି କିଛି କିଛି ଉତ୍ତର ରହୁଛି ଆପଣଙ୍କର। ଯେମିତି ଆମେ କହିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ନିଜ ଜିଲ୍ଲା କୁହନ୍ତୁ, ଗଣତନ୍ତ୍ରର ବିପଦରେ ତ ମୁଁ କହିବି ନାହିଁ, ବର୍ତ୍ତମାନ ଗଣତନ୍ତ୍ରର ସମ୍ପୂର୍ଣ୍ଣ ଭାବରେ ହତ୍ୟା, ଗଣତନ୍ତ୍ର ଆଉ ନାହିଁ କହିଲେ ଚଳେ। ବର୍ତ୍ତମାନ ପୋଲିସର ଯେଉଁ ବିଗତ ଦିନମାନଙ୍କରେ ଆମେ ଯେଉଁ ଅଭିଯୋଗ କରି ଆସିଥିଲୁ ଯେ ପୋଲିସ ଏବଂ ପ୍ରଶାସନ ଶାସକ ଦଳର ନିର୍ବାଚନୀ ଏଜେଣ୍ଟ ସାଜିଛି, ତାହାକୁ ଆଜିର ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରୁଛି। ଆମର କୋଦଳାରେ ଯେତେବେଳେ ତାଙ୍କ ଗଡ଼ରେ ଭାରତୀୟ ଜନତା ପାର୍ଟି ନିଜର ଚେୟାରମ୍ୟାନ୍ ଜିତେଇକି ଆଣିପାରିଲା, ଏ କଥା ଶାସକ ଦଳ ସହିତ ସହଜରେ ହଜମ ହେଉନାହିଁ। ତେଣୁ ବର୍ତ୍ତମାନ କ'ଣ ତାର ବିକଳ୍ପ? ତାର ବିକଳ୍ପ ସେମାନେ ଦେଖିଲେ 13 ଜଣ କାଉନସିଲ ମଧ୍ୟରୁ 8 ଜଣ କାଉନସିଲ ହେଉଛି ବିଜେପିର। ତେଣୁ ଭାଇସ୍ ଚେୟାରମ୍ୟାନ୍ ଆମକୁ କରିବାରେ ଆମକୁ କେହି ଅଟକେଇ ପାରିବେନି। ତେଣୁ ଆଇନକୁ ମାନିକି, ଆଇନକୁ ରାସ୍ତାରେ ନ ଯାଇକିରି, ଆଇନକୁ ନିଜ ପାଦ ତଳେ ସେମାନେ ଚକୁଟା ଚକୁଡ଼ି କରିକିରି କୋଉ ପ୍ରକାର ଉପାୟରେ ହଉ ଆମର 2 ନମ୍ବର କାଉନସିଲର ଯେ ଝିଲି ପ୍ରଧାନ, ତାଙ୍କ ଘରକୁ ଯାଇକିରି ତାଙ୍କ ଅଟୋ ଆପଣ ଯଦି ଦେଖିବେ ଘର ବାହାରେ ଅଟୋ ଗୋଟେ ରଖାହେଉଛି ତାଙ୍କର, ମାନେ କିଛି ଲୋକ ରେକି ଆରମ୍ଭ କଲେ, 4-5 ଜଣ ଭୋର 5:30ରୁ ଯିବା ଆସିବା ସେପଟେ ମୋଟରସାଇକେଲରେ ଆସୁଛନ୍ତି ଯାଉଛନ୍ତି। ଗୋଟେ ଲୋକ ସେଠି ସମ୍ପୂର୍ଣ୍ଣ ଭାବରେ ଏକା ଛିଡ଼ା ହେଇକିରି ଏକଦମ କାହାକୁ ଗୋଟେ ଫୋନ୍ କରିକି ଆପଣ କମେଣ୍ଟ୍ରି ଦେଲା ଟାଇପ୍ର ଲାଇଭ୍ ରିପୋର୍ଟିଂ କଲା ଭଳିଆ ରିପୋର୍ଟିଂ କରି ଚାଲିଛନ୍ତି। କିଛି ସମୟ ପରେ ଦେଖାଗଲା 5:30ରେ ଯେଉଁ ଆମର ଥାନା ବାବୁଙ୍କର ଜଣେ ଷ୍ଟାଫ୍, ଲୋକାଲ ଥାନାର ଷ୍ଟାଫ୍, ଗୋଟେ ଧଳା ରୁମାଲ ଭିତରେ, ଯେଉଁ ଭିଡ଼ିଓ ଆମେ ପଠେଇଛୁ ସେଥିରେ ସ୍ପଷ୍ଟ ଆପଣ ଦେଖିପାରିବେ, ଧଳା ରୁମାଲ ଭିତରେ ଗୋଟେ ମାଉଜର ଭଳିଆ ଜିନିଷକୁ ଗୁଡ଼େଇକିରି ପକେଟରେ ନେଇକି ତାଙ୍କ ଘରକୁ ଭୋର 5:40ରେ ଯାଉଛନ୍ତି। ଆଉ ଠିକ୍ 5 ମିନିଟ୍ ପରେ ଯେତେବେଳେ ସେମାନେ ଫେରୁଛନ୍ତି ତାଙ୍କ ପକେଟରେ ଆଉ ସେ ଜିନିଷଟି ନାହିଁ। ସେଇଟାକୁ ଯାଇକି ସେମାନେ ସେଠି ପ୍ଲାଣ୍ଟ କରିଛନ୍ତି ଆମ କାଉନସିଲରଙ୍କ ଘରେ। ଆଉ ତାପରେ ଆସିକିରି କାହାକୁ ଫୋନରେ କଥା ହେଇଛନ୍ତି। ପୁଣି ଥରେ ଦୁଇଥର ଏପଟ ସେପଟ କଲା ପରେ ଆଜ୍ଞା ଭୋର 6ଟା ବେଳେ, 5:50, 6ଟା ବି ନୁହଁ, 6ଟା ବାଜିବାକୁ 5-10 ମିନିଟ୍ ଥିଲା, ପୁଣି ଥରେ ଯାଇକି ତାଙ୍କର ଜଣେ ବୟସ୍କ ଲୋକ ତାଙ୍କ ଶ୍ୱଶୁରଙ୍କୁ ଉଠେଇକିରି
ନାଇଁ, ଯଦି ଆପଣ ଏତେ ଦୃଢ଼ତାର ସହିତ କହୁଛନ୍ତି, ଆଜି ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ନିଜର ସାମ୍ବାଦିକ ସମ୍ମିଳନୀରେ ବଡ଼ ଦୃଢ଼ତାର ସହିତ କହିଲେ ଯେ ସାଦା ପୋଷାକରେ ପୋଲିସ ସହିତ ଜଡ଼ିତ ବା ପୋଲିସ ନିଜେ କର୍ମଚାରୀ ଥାନା ବାବୁଙ୍କର ଷ୍ଟାଫ୍ ଆପଣ କହିଲେ ସେମାନେ ଯାଇଥିଲେ, ତାହେଲେ ଯେତେବେଳେ ନିର୍ବାଚନ କମିଶନଙ୍କ ପାଖକୁ ଆପଣ ଗଲେ ଆପଣ ଏ ସିସିଟିଭି ଫୁଟେଜ ଦେଇଥିବେ ଏବଂ ଯଦି ସ୍ପଷ୍ଟ ଭାବରେ ସବୁକିଛି ଦୃଶ୍ୟମାନ ହେଉଛି, ଆପଣ ଏତେ ଦୃଢ଼ତାର ସହିତ କହୁଛନ୍ତି, ତାହେଲେ ନିର୍ବାଚନ କମିଶନ ରିଆକ୍ଟ କରିବା କଥା, ରିଆକ୍ଟ କଲେ ତ?
ନିର୍ବାଚନ କମିଶନ ଆଜ୍ଞା ରିଆକ୍ଟ କରୁଛନ୍ତି? ନିର୍ବାଚନ କମିଶନ ତାଙ୍କ ଦାୟିତ୍ୱ ତୁଲଉଛନ୍ତି? ସବୁଠୁ ବଡ଼ ପ୍ରଶ୍ନ ତ ଆଜ୍ଞା ସେଇଠି ଅଟକିଛି। ଗତ ଆଜ୍ଞା ମ୍ୟୁନିସିପାଲିଟି ଇଲେକ୍ସନ ନିଅନ୍ତୁ, ପଞ୍ଚାୟତ ଇଲେକ୍ସନ ନିଅନ୍ତୁ, ବାରମ୍ବାର ଓଡ଼ିଶାର ବିଭିନ୍ନ ଜାଗାରେ ଏଭଳିଆ ଏକାଧିକ ଘଟଣା ଘଟିଲା। ଆମେ ପ୍ରମାଣ ସହିତ ଯେତେବେଳେ ନିର୍ବାଚନ କମିଶନଙ୍କ ପାଖରେ ଯାଇକି ପହଞ୍ଚିଲୁ, କେବଳ ଆଶ୍ୱାସନା ଦେଲେ ଆଉ ବହୁତ ଉଦ୍ବେଗ ପ୍ରକାଶ କଲେ। ତା ଛଡ଼ା ନିର୍ବାଚନ କମିଶନର ଗୋଟିଏ କାର୍ଯ୍ୟାନୁଷ୍ଠାନ ଆପଣ କୁହନ୍ତୁ।
ଯଦି ଗୋଟିଏ କେସ୍ରେ ବି ଷ୍ଟ୍ରିକ୍ଟ ଆକ୍ସନ ନିଆ ହେଇଥାନ୍ତା, ଆଜି ହୁଏତ ପୋଷ୍ଟ ଇଲେକ୍ସନ ଭାଇସ୍ ଚେୟାରମ୍ୟାନ ପଦ ପାଇଁ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା ବୋଲି ଆମର ଦୃଢ଼ ବିଶ୍ୱାସ। ତେଣୁ ଶାସକ ଦଳକୁ ଆମର ସିଧା କଥା ଆଜ୍ଞା, ରାଜନୀତି କରିବାର ଅଛି, ସାମ୍ନାକୁ ଆସନ୍ତୁ, ଲଢ଼ନ୍ତୁ।
ତାହେଲେ ଉଦ୍ବେଗ ପ୍ରକାଶ କରୁଛନ୍ତି ନିର୍ବାଚନ କମିଶନ, ସେଥିରେ ବୋଧହୁଏ ଭାରତୀୟ ଜନତା ପାର୍ଟି ସନ୍ତୁଷ୍ଟ ହେଇଯାଉଛି, ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ହେଉନି। ଯଦି ଆପଣ ଦୃଢ଼, ତାହେଲେ ଆପଣଙ୍କ ପାଖରେ ପ୍ରମାଣ ବି ଅଛି, ତାହେଲେ ଦୃଢ଼ତାର ସହିତ ତାକୁ ଆପଣ ବ୍ୟାକ୍ କରିବା କଥା, ନିଜ ଯେଉଁ ଅଭିଯୋଗ ଅଛି ଅଭିଯୋଗ ଉପରେ ଷ୍ଟିକ୍ କରି ରହିବା କଥା। ଏବଂ ଯେଉଁ ହିସାବରେ ତଦନ୍ତ ହେଉଛି, ଯେମିତି ପୁରୁଷୋତ୍ତମପୁର SDPO କହିଲେ ଆମେ ତ ତଦନ୍ତ କରୁଛୁ, ଆପଣମାନେ ସହଯୋଗ କରନ୍ତୁ।
ଆଜ୍ଞା, ସହଯୋଗ କରୁଛୁ ବୋଲି ତ ଆଜ୍ଞା ଆଇନକୁ ନିଜ ହାତକୁ ନେଇନୁ। ଆମେ ଆଇନକୁ ହାତକୁ ନଉନାହୁଁ, ସେମାନେ ଆଇନକୁ ଆଜ୍ଞା ପାଦ ତଳେ ଦଳୁଛନ୍ତି। ଏମାନେ ଆଜ୍ଞା ଖାଲି ଆମେ ଇନଭେଷ୍ଟିଗେସନ କରିବାରେ ବ୍ୟସ୍ତ, ଉଦ୍ବେଗ ପ୍ରକାଶ କରିବାରେ ବ୍ୟସ୍ତ। ଥାନାର ନିଜର ଷ୍ଟାଫ ଆସିକିରି ମାଉଜର ପ୍ଲାଣ୍ଟ କରିବେ ଆଉ କାଉନସିଲର ମାନଙ୍କୁ ଉଠେଇବେ, କ'ଣ ନା ପରଦିନ ଭାଇସ୍ ଚେୟାରମ୍ୟାନ ଇଲେକ୍ସନ ଅଛି। ତେଣୁ ମାନେ ଅସମ୍ଭବ କଥା। ଏ ରାଜ୍ୟରେ ଆଇନ କାନୁନ ବୋଲି କିଛି ଅଛି ନା ନାହିଁ?
ଇଏ ଯେଉଁମାନେ ରେକି କରୁଥିଲେ, ଆପଣମାନେ ଆପଣଙ୍କର ସେଠି ଦଳର କାର୍ଯ୍ୟକର୍ତ୍ତା ବଡ଼ ସକ୍ରିୟ ବି ରହିଥିବେ, ଆପଣମାନେ ସେଠି ବହୁତ ସିଟ୍ ଜିତି ବି ଛନ୍ତି, କାଉନସିଲର ଆସନ ଜିତି ବି ଛନ୍ତି।
ନା ତା ବି ଶାସକ ଦଳ ଟେକିଦେଲାଣି। ତେଣୁ SDPO କ'ଣ କହିଲେ ନ ଆଜ୍ଞା,
ଆପଣମାନେ ଜାଣିଲେଣି ସେ ବ୍ୟକ୍ତି ଯେଉଁମାନେ ରେକି କରୁଥିଲେ ସେମାନେ କିଏ, ଏବଂ ଏଇ ଯେଉଁ ପର୍ଟିକୁଲାର ଯେଉଁ ବ୍ୟକ୍ତି ୟେଲୋ ଡ୍ରେସ୍ରେ ବା ୟେଲୋ ଟି ସାର୍ଟରେ ଅଛନ୍ତି, ଯାହାଙ୍କ ପାଖରେ ସେ ଯେଉଁ ପଛପଟେ କିଛି ଗୋଟେ ଅଛି ଜିନିଷ, ସେ ବ୍ୟକ୍ତି ଜଣ କିଏ ଆପଣ ଚିହ୍ନିଗଲେଣି?
ଯୋଉ 4-5 ଜଣ ଯୋଉ ରାଇଟର ରେଡି ଆଜ୍ଞା, ଯୋଉ ଡ୍ରାଫ୍ଟ ଲେଖନ୍ତି ଥାନାରେ, ଥାନାର ଜଣେ ଷ୍ଟାଫ ସିଏ, ଥାନା ଷ୍ଟାଫ ଯାଇକିରି ଭିତରେ ମାଉଜର ରଖିକି ଆସୁଛନ୍ତି। ଆଣ୍ଡ ନିଶ୍ଚିତ ଭାବରେ ଏଇଟା ସ୍ଥାନୀୟ ଆଇଆଇସିଙ୍କ ନିର୍ଦ୍ଦେଶରେ ହିଁ ହେଉଛି। ସ୍ଥାନୀୟ ଆଇଆଇସିଙ୍କ ଅଜଣାତରେ ତ ଏସବୁ ଜିନିଷ ହଉନାହିଁ। ଯଦି ସ୍ଥାନୀୟ ଆଇଆଇସି ଭୁଲ କରିବେ, ଥାନାର ଷ୍ଟାଫ ଯାଇକି ମାଉଜର ପ୍ଲାଣ୍ଟ କରିବେ, SDPO କହିବେ ଯେ ସିଏ ଇନଭେଷ୍ଟିଗେଟ୍ କରିବେ, ମାନେ ଇଏ କୋଉ ପ୍ରକାର ଶାସନ ଆଜ୍ଞା? ଯେ ନିଜେ ନିଜର ଭୁଲକୁ ନିଜେ ମୁଁ ନିଜେ ଦୋଷ କରିବି, ମୁଁ ନିଜେ କହିବି ମୋ ନିଜ ଉପରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି।
ନିର୍ବାଚନ କମିଶନକୁ ଅନିତା ମ୍ୟାଡ଼ାମ, ଆପଣ ନିର୍ବାଚନ କମିଶନକୁ ଭେଟିଲେ, ଆପଣ SDPO କହୁଛନ୍ତି ଆମେ ତଦନ୍ତ କରୁଛୁ।
ତେଣୁ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ।
ଯଦି ଆପଣଙ୍କୁ ଭରସା ବି ତଦନ୍ତରେ ନାହିଁ, ଯାହା ବି ସ୍ୱାଭାବିକ କଥା ଯେ ଆପଣ କହୁଛନ୍ତି ଯେ ନିଜେ ଯିଏ ଯାହାଙ୍କ ଉପରେ ଅଭିଯୋଗ ଆସିଛି ସେଇମାନେ ହିଁ ତଦନ୍ତ କରୁଛନ୍ତି ଏବଂ ଉଦ୍ବେଗ ପ୍ରକାଶ କରିକି ନିର୍ବାଚନ କମିଶନ ଯଦି ଚୁପ୍ ବସିଯାଉଛନ୍ତି, ଆ ପରେ ଆପଣ କ'ଣ କରିବେ, ଭାରତୀୟ ଜନତା ପାର୍ଟି କ'ଣ କରିବେ ସଂକ୍ଷେପରେ?
ନାଇଁ, ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟି ଯେମିତି ଆମେ କହିଲୁ, ଆମେ ପ୍ରଥମେ ଆମର ଯେଉଁ ଆଇନଗତ ଯାହା ଯାହା ଆମର ଦିଗ ଆମେ ତାକୁ ସମ୍ପୂର୍ଣ୍ଣ ରୂପରେ ଆମେ ଫଲୋ କରିଛୁ। ଆମେ ନିର୍ବାଚନ କମିଶନ ପାଖକୁ ଗଲୁ, ଯଦି ଏସ୍ପିଙ୍କୁ କାଲି ସକାଳେ ଆମେ ଦେଖା କରିବୁ, ଆମେ ଡିଆଇଜିଙ୍କୁ ନିହାତି ଭାବରେ ଚିଠି ଦେଇଛୁ, ମେଲ୍ କରିଛୁ ତାଙ୍କୁ। ଯଦି କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଆମେ ଦେଖିଲୁ ନାହିଁ, ତାହେଲେ ଆମେ ଯିଏ ସଂଶ୍ଳିଷ୍ଟ ଅଫିସର ଆମେ ତାকে ଏଗେନଷ୍ଟରେ ଏଫଆଇଆର ଫାଇଲ୍ କରିବୁ, ଏଥିରେ ସନ୍ଦେହ ନାହିଁ।
ଠିକ ଅଛି,
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ୟାକୁ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ନବ।
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଦେଖିବାର କଥା ଯେ ଘଟଣାରେ ଯେଉଁଠିକି ଆପଣ ଦୃଢ଼ତାର ସହିତ କହୁଛନ୍ତି ଆପଣଙ୍କ ପାଖରେ ପ୍ରମାଣ ଯଦି ରହିଛି, ତାହେଲେ ଆ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ତା ପରବର୍ତ୍ତୀ ସମୟରେ ରାଜ୍ୟବାସୀ ଚାହିଁ ରହିଛନ୍ତି ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଅନିତା ଶୁଭଦର୍ଶିନୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଆମ ସହିତ ଯୋଡ଼ି ରହିଥିଲେ ସିଧାସଳଖ ଭାବରେ। ବହୁତ ବହୁତ ଧନ୍ୟବାଦ।